ପ୍ରତିବର୍ଷ ଭଳି ଚଳିତ ବର୍ଷ ଟିଟିଲାଗଡ଼ରେ ୨୬ତମ ଶୀତଳଷଷ୍ଠୀ ମହୋତ୍ସବ ପାଳିତ ହୋଇଛି। ଆନୁଷ୍ଠାନିକ ଭାବେ ପୂର୍ବତନ ନଗରପାଳ ଶୁଭ୍ରାଂଶୁ ଦାସଙ୍କ ତତ୍ତ୍ୱାବଧାନରେ ଉତ୍ସବ ପାଳନ ହୋଇଥିଲା। ସେହିପରି ବର ପିତା ମାତା ଭାବେ ମହେନ୍ଦ୍ର ରାଉତ ଓ ମେନକା ରାଉତ ଦାୟିତ୍ୱ ଗ୍ରହଣ କରିଥିବା ବେଳେ କନ୍ୟା ପିତାମାତା ଭାବେ ସୀତାରାମ ବେହେରା, ରେଣୁକା ବେହେରା ଦାୟିତ୍ୱ ତୁଲାଇଥିଲେ। ଏକ ବିଶାଳ ଶୋଭାଯାତ୍ରାରେ ନଗର ପରିକ୍ରମା ସହିତ ଯଥା ରୀତିନୀତି ଅନୁସାରେ ଧବଳେଶ୍ୱର ଶୈବପୀଠରେ ମନ୍ଦିର ପ୍ରବେଶ କରାଯାଇଛି। କମିଟି ପକ୍ଷରୁ ଶ୍ରୀପତି ସାହୁ, ସୁଧୀର ଘଡ଼େଇ, ଆବାହିକ ଲିଙ୍ଗରାଜ ସାହୁ, ପ୍ରମୋଦ ସରାଫ, ପୂର୍ବତନ ବ୍ଲକ ସରପଞ୍ଚ ସଭାପତି ପ୍ରଦୀପ ସାହୁ, ଶେଖର ସିନା, ନିରାକାର ସରାଫ, ଅକ୍ଷୟ ବେହେରା, ଧଳା କାହ୍ନୁ ସରାଫ, ରିଙ୍କୁ ଦାସ, ପ୍ରକାଶ ସରାଫ, ହେମନ୍ତ ବେହେରା, ସତ୍ୟଜିତ ଷଡ଼ଙ୍ଗୀ, ସଞ୍ଜୀବ ତ୍ରିପାଠୀ, ନଳିନୀକାନ୍ତ ରଥ, ଗୁରିଆ ସୁନା, ଦେବେନ ବେହେରା, କାଲୁ ବେହେରା, ସୁରଜ ବେହେରା, ନାରାୟଣ ସାହୁ, ନେପାଳ ଦାସ ତଥା ବହୁ କମିଟି ସଦସ୍ୟ ସଦସ୍ୟା ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରି ପରିଚାଳନା କରିଥିଲେ। ଏହି ଉତ୍ସବ ପାଳନ ନେଇ ପାନୀୟ ଜଳ, ଅନ୍ନପ୍ରସାଦ ବ୍ୟବସ୍ଥା କରି ପ୍ରସାଦ ବଣ୍ଟନ କରାଯାଇଥିଲା। ଆଇନ ଶୃଙ୍ଖଳା ଦୃଷ୍ଟିକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ସୁନିୟନ୍ତ୍ରଣ କରାଯାଇଥିଲା। ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odisha.